ରୋଜଗାରର ମାଧ୍ୟମ ପାଲଟିଛି ମହୁଲ ଫୁଲ। ଆଦିବାସୀଙ୍କ ପେଟର ଦୁଃଖ ବୁଝୁଛି ଏହି ମହୁଲ ଫୁଲ। କାହିଁ କେଉଁ କାଳରୁ ଲୋକଙ୍କ ରୋଜଗାରର ପାଇଁ ଏକ ବଡ଼ ସମ୍ଭାବନା ରୂପେ ବେଶ ଆଦୃତ ଲାଭ ହୋଇପାରିଛି। ଏହି ଫୁଲ କାହା ପାଇଁ ରୋଜଗାରର ମାଧ୍ୟମ ପାଲଟିଛି ତ କାହା ପାଇଁ ପେଟର ଭୋକ ମେଣ୍ଟାଇ ପାରୁଛି। ଏହି ଫୁଲ ରାଜ୍ୟ ରାଜସ୍ୱରେ ମଧ୍ୟ ଏକ ବଡ଼ ଉପଦେୟତା ସାଜିଛି, ଯାହାକୁ ନେଇ ଢେଙ୍କାନାଳରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମହୁଲ ଫୁଲ ସଂଗ୍ରହ ଏବଂ ଏହାକୁ ନେଇ ସ୍ୱାବଲମ୍ବୀ ହୋଇପାରିଛନ୍ତି ଅନେକ ପରିବାର। ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓ ପାହାଡ଼ିଆ ଅଞ୍ଚଳରେ ଏହି ଫୁଲର ବେଶ ଉପଯୋଗିତା ରହିଛି। କାହା ପାଇଁ ରୋଜଗାରର ମାଧ୍ୟମ ପାଲଟିଛି ତ କାହା ପାଇଁ ଏହା ପେଟ ପୋଷୁଛି। ତେବେ ଦେଶରେ ମହୁଲ ଫୁଲର ବାର୍ଷିକ ହାରାହାରି ଉତ୍ପାଦନ ପ୍ରାୟ 45,000 ଟନ୍ରୁ 50,000 ଟନ୍ ରହିଛି। ମହୁଲ ଫୁଲ ଓଡ଼ିଶାର ଆଦିବାସୀ ମହିଳାଙ୍କ ପାଇଁ ନିଯୁକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ପାଲଟିଛି। ମହୁଲ ଫୁଲ ମୁଖ୍ୟତଃ ସ୍ଥାନୀୟ ମଦ ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ ହେଉଥିବା ବେଳେ ଏହା ଏବେ ଢେଙ୍କାନାଳ ଜିଲ୍ଲାର ଆଦିବାସୀ ମହିଳାମାନଙ୍କ ମଧ୍ୟରେ ଲୋକପ୍ରିୟ ହେବାରେ ଲାଗିଛି। କଙ୍କଡ଼ାହାଡ଼, ପରଜଙ୍ଗ, କାମାକ୍ଷାନଗର, ଭୁବନ, ଗନ୍ଦିଆ, ଓଡ଼ାପଡ଼ା, ହିନ୍ଦୋଳ, ଢେଙ୍କାନାଳ ସଦର ଆଦି ଅଞ୍ଚଳରେ ମହୁଲ ଫୁଲ ସଂଗ୍ରହ ଦେଖିବାକୁ ମିଳୁଛି।
ମହୁଲ ଏଇ ଫଗୁଣ ମାସରେ ଆମେ ମହୁଲ ଗୋଟାଉଛୁ। ମହୁଲ ଗୋଟେଇକିରି ନେଇକିରି ଆସିଲେ ବେପାରୀ, ସେଠୁ ବିକ୍ରି କରୁଛୁ। ବିକ୍ରି କରିକିରି ନେଇକିରି ଆମେ ହେଇରା ପେଟ ପୋଷୁଛୁ।
ମହୁଲ ବିକି, ମହୁଲ ଗୋଟେଇକିନା ଶୁଖେଇକିନା ଆମେ ବିକୁଛୁ 10 ଟଙ୍କା, କେଉଁ ବର୍ଷ 20 ଟଙ୍କା ସେମିତି। ସେଇଟା ତ ଆଜିକାଲି ତ ରେଟ୍ ସବୁ ବଢ଼ିଗଲା, ମହୁଲ ରେଟ୍ କେମିତି ବଢ଼ୁନି ବୋଲି ଆମେ ସେଇଟା ଚିନ୍ତା କରୁଛୁ।
ଜିଲ୍ଲାର ଅଧିକାଂଶ ଆଦିବାସୀ ମହିଳା ପ୍ରତିବର୍ଷ ଫେବୃଆରୀ ଏବଂ ଏପ୍ରିଲ ମାସ ମଧ୍ୟରେ ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ରାଜ୍ୟ ସରକାରଙ୍କ ମାଲକାନଗିରିରେ ଥିବା ଏକ ସଂଗଠନ ଓଡ଼ିଶା ଆଦିବାସୀ ବିକାଶ ସମବାୟ ନିଗମ ଲିମିଟେଡ୍ ଫୁଲ ସଂଗ୍ରହ କରୁନଥିବାରୁ ମହିଳାମାନେ ମଧ୍ୟସ୍ଥି ଏବଂ ସ୍ଥାନୀୟ ବ୍ୟବସାୟୀମାନଙ୍କୁ ଫୁଲ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, ଯେଉଁମାନେ ମହିଳାଙ୍କଠାରୁ 20ରୁ 25 ଟଙ୍କା ପ୍ରତି କିଲୋରେ କିଣି ମଦ ନିର୍ମାତାମାନଙ୍କୁ ଅଧିକ ଟଙ୍କାରେ ବିକ୍ରି କରୁଛନ୍ତି। ଏଥିରେ ସଂଗ୍ରହକାରୀମାନେ ସଠିକ୍ ମୂଲ୍ୟ ନ ପାଇ ବାଧ୍ୟ ହୋଇ ସ୍ଥାନୀୟ ବେପାରୀଙ୍କୁ ମହୁଲ ଫୁଲରୁ କମ୍ ଦାମରେ ବିକ୍ରି କରୁଛନ୍ତି। ଫୁଲରେ ସେମାନେ ଉଚିତ ପାରିଶ୍ରମିକ ପାଇପାରୁନାହାନ୍ତି। ଏହି ମହୁଲ ଫୁଲ ମହିଳାଙ୍କ ପରିସ୍ଥିତିକୁ ପରିବର୍ତ୍ତନ କରିଛି, ଯେଉଁମାନେ ଏବେ ବଜାରରେ ଅଧିକ ଚାହିଦା ଥିବା ଫୁଲରୁ ଉତ୍ପାଦନ କରି ନିଜେ ରୋଜଗାର କରିବାରେ ସଶକ୍ତ ହୋଇଛନ୍ତି।
2 ମାସ ହେଲା ଗୋଟା ଗୋଟି କରୁଛୁ, ଆଉ ରେଟ୍ ଫେଟ୍ ଯାହା ହେଇନି ତ ହେଲା ମାନେ ଆଉ କିଛି ତ କାମ ଇନକମ୍ ନାହିଁ ଆମର। ଆଉ ଜଙ୍ଗଲରେ ଗୋଟଉଛୁ, ସେଇ ସକାଶେ ନିଜର ଗଛ ଫଛ ବାହାରେ ଅଛି ଏମିତି। ରେଟ୍ ସାର୍ ତ ଏଇନା ଖୋଲା ହେଇନି, କିଛି ରେଟ୍ କହିନାହାନ୍ତି। ଆସିଲେ ଗରାଖ ହାଟ ରେଟ୍ କହିବେ। ଆଉ ସରକାର ଯଦି ଅଧିକ କ'ଣ କରନ୍ତେ ସାର୍, ଆମେ 2 ପଇସା ଉନ୍ନତି ହୁଅନ୍ତୁ। ଆଉ ଏଇଥିରୁ ସାର୍ ପିଲା ସାର୍ ଆମର ଚଳୁଛନ୍ତି ଆଉ।
ଏହାପରେ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଗୁଜୁରାଟ ଏବଂ ମହାରାଷ୍ଟ୍ର ଭଳି ଅନ୍ୟ ରାଜ୍ୟର ଆଦିବାସୀ ମହିଳାମାନେ ମଧ୍ୟ ମହୁଲ ଫୁଲରୁ ଅନେକ ମୂଲ୍ୟଯୁକ୍ତ ଜିନିଷ ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ଆଦିବାସୀଙ୍କ ପେଟ ପୋଷୁଥିବା ଏହି ମହୁଲ ଫୁଲ କ୍ରୟ ପାଇଁ ସରକାରଙ୍କ ପକ୍ଷରୁ ସଠିକ୍ ବଜାର ଓ ନିଗମ ବ୍ୟବସ୍ଥା କରାଗଲେ ଲୋକଙ୍କ ଜୀବନ ଧାରଣ କ୍ଷେତ୍ରରେ ବେଶ ଉପଯୋଗୀ ହୋଇପାରନ୍ତା। ଏଥିସହିତ ମହୁଲ ଫୁଲ ସଂଗ୍ରହ ମହିଳାଙ୍କୁ ସ୍ୱାବଲମ୍ବୀ ଓ ରୋଜଗାରର ଏକ ବଡ଼ ଉତ୍ସ ହୋଇପାରନ୍ତା, ଯାହା ପାଇଁ ସରକାରଙ୍କ ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।